ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ଆଜିର ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 34ଟି ପାଠ କରିବା ଏବଂ ଶ୍ଲୋକ 34ଟି ପାଠ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 34ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 34ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଅକୀର୍ତ୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି ତେ ବ୍ୟୟಂ ସମ୍ଭାବିତସ୍ୟ ଚିକୀର୍ତ୍ତିର୍ ମରଣାଦ୍ ଅତିରିଚ୍ୟତେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 34ର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ଲୋକମାନେ ବରାବର ତୁମର କଳଙ୍କ ରଚନା କରିବେ। ଯେଉଁ ଲୋକ ବରାବର ସମ୍ମାନ ଲାଭ କରି ଆସିଅଛି, ତା ପକ୍ଷରେ ଅପଯଶ ବା ନିନ୍ଦା ମରଣରୁ ବଳି ପଡ଼ିବ। ତେବେ ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତା'ର ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନଙ୍କୁ ବନ୍ଧୁ ବା ସଖା ହିସାବରେ ତଥା ଦାର୍ଶନିକ ହିସାବରେ ଅର୍ଜୁନଙ୍କର ଯୁଦ୍ଧ ନ କରିବାର ନିଷ୍ପତ୍ତି ଉପରେ ତାଙ୍କର ଶେଷ ବିଚାର ଦେଉଛନ୍ତି। କାହିଁକି ନା ଅର୍ଜୁନ ବହୁତ ଗୁଡ଼ିଏ ଯୁକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ପ୍ରକାଶ କରିଛନ୍ତି ଯେ ସିଏ କ'ଣ ପାଇଁ ଯୁଦ୍ଧ ନ କରିବା ଉଚିତ। ତେବେ ସେଇ କଣ୍ଟେକ୍ସଟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେଇଟା କହୁଛନ୍ତି। ମାନେ ଆକ୍ଚୁଆଲି ଅର୍ଜୁନ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଗୋଟେ ରିଲେସନ୍ ଥିଲା, ଯେଉଁଟାକି ଜଣେ ବନ୍ଧୁ ଏବଂ ସଖାର ରିଲେସନ୍ ଥିଲା ଏବଂ ଅର୍ଜୁନ ମଧ୍ୟ ତାଙ୍କ ନିଜକୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ମଧ୍ୟ କରିଦେଇଥିଲେ। ସେ ତାଙ୍କୁ ନିଜର ମାନେ କି ଭଗବାନ ଶ୍ରୀକୃଷ୍ଣଙ୍କର ସେ ଭକ୍ତ ବୋଲି ମଧ୍ୟ ଭାବୁଥିଲେ। ମାନେ ସେ ନିଜକୁ ଭାବୁଥିଲେ, ମୁଁ ହେଉଛି ଆପଣଙ୍କର ଭକ୍ତ ଏବଂ ମୁଁ ମୋର ନିଜର ସମ୍ପୂର୍ଣ୍ଣ ଜୀବନକୁ ଆପଣଙ୍କ ଆଗରେ ସମର୍ପିତ କରିଦେଇଅଛି। ତେବେ ଏହାପରେ କୁହାଯାଇଅଛି ଯେ ଭଗବାନ କହିଲେ, ହେ ଅର୍ଜୁନ, ତୁମେ ଯଦି ଯୁଦ୍ଧକ୍ଷେତ୍ର ତ୍ୟାଗ କରିଯାଅ, ଲୋକମାନେ ତୁମକୁ ଭୀରୁ ବୋଲି କହିବେ। ଯଦି ତୁମେ ଭାବୁଥାଅ ଯେ ଲୋକମାନେ ବରଂ ନିନ୍ଦା କରନ୍ତୁ, ତୁମେ ଯୁଦ୍ଧକ୍ଷେତ୍ରରୁ ପଳାୟନ କରି ଜୀବନ ବଞ୍ଚାଇବ, ତଥାପି ମୋର ଉପଦେଶ ହେଲା ଏଇଆ ଯେ ତୁମେ ଯୁଦ୍ଧକ୍ଷେତ୍ରରୁ ପଳାଇ ନ ଯାଇ ଏଠାରେ ମୃତ୍ୟୁବରଣ କରିବା ହିଁ ଶ୍ରେୟସ୍କର ତୁମ ପାଇଁ ହେବ। ତୁମ ପରି ଜଣେ ସମ୍ମାନୀୟ ବ୍ୟକ୍ତି ପକ୍ଷରେ ଅପଯଶ ବା ନିନ୍ଦା ମରଣଠାରୁ ବଳି ପଡ଼ିବ। ତେବେ ତେଣୁ ତୁମେ ମୃତ୍ୟୁ ଭୟରେ ପଳାଇଯିବା ଉଚିତ ନୁହେଁ, ବରଂ ଯୁଦ୍ଧରେ ମୃତ୍ୟୁବରଣ କରିବା ଉଚିତ। ଏତଦ୍ୱାରା ତୁମେ ମୋର ବନ୍ଧୁ ବା ସଖା ହୋଇଥିବାରୁ ଯେଉଁ ନିନ୍ଦା ଶୁଣିବ, ସେଥିରୁ ରକ୍ଷା ପାଇବ ଏବଂ ସମାଜରେ ତୁମର ଯେଉଁ ମାନ ସମ୍ମାନ ଅଛି, ତାହା ମଧ୍ୟ ହରାଇବ ନାହିଁ। ତେଣୁ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ପ୍ରତି ଶେଷ ନିଷ୍ପତ୍ତି ହେଲା ପଳାଇ ନ ଯାଇ ବରଂ ଯୁଦ୍ଧରେ ପ୍ରାଣତ୍ୟାଗ କରିବା ଉଚିତ। ତେବେ ଓଭରଅଲ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇଟା ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ତାଙ୍କର ଯୁଦ୍ଧ କ୍ଷେତ୍ରରେ ରହିବା କେତିକି ଇମ୍ପର୍ଟାଣ୍ଟ ଏବଂ ତାଙ୍କର ଯୁଦ୍ଧରୁ ନ ପଳାଇ ଯାଇ, ମାନେ ସିଏ ଦେଖନ୍ତୁ, ସବୁ ମଣିଷର ଗୋଟେ ନା ଗୋଟେ ଦିନ ତାର ମୃତ୍ୟୁବରଣ ହୋଇଥାଏ। ମାନେ ଜନ୍ମ ହୋଇଛି ବୋଲି ମୃତ୍ୟୁବରଣ ବି ହେବ, ସେଇଟା ତ ମାନେ ନିରାଟ ସତ୍ୟ କଥା। ସେଇଟା ସମସ୍ତଙ୍କ ସହିତ ହେବ, ଚାହେ ମୋ ସହିତ ହଉ କିମ୍ବା ଆପଣଙ୍କ ସହିତ ହଉ କିମ୍ବା ଅର୍ଜୁନଙ୍କ ସହିତ। ତେବେ ଭଗବାନ ଶ୍ରୀକୃଷ୍ଣ ଏଇଠି କହିଛନ୍ତି ଯେ ଆପଣଙ୍କର ମୃତ୍ୟୁବରଣ କରିବାଟା ତ ସୁନିଶ୍ଚିତ, କିନ୍ତୁ ଆପଣ ଯଦି ଯୁଦ୍ଧ କ୍ଷେତ୍ରରେ ଆପଣ ନିଜ ମାନେ କି ନିଜର ଯଦି ଧର୍ମ ପଥରେ ଯାଇକିନା ନିଜର କର୍ମ ସହାୟତାରେ ନିଜେ ଯଦି ମୃତ୍ୟୁବରଣ କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବେଶୀ ମାନେ କି ଶ୍ରେୟସ୍କର ହେବ। ଏବଂ ଏଠାରେ ମଧ୍ୟ କହିଛନ୍ତି ଯେ ତେଣୁ ତୁମେ ମୃତ୍ୟୁ ଭୟରେ ପଳାଇଯିବା ଉଚିତ ନୁହେଁ। ଏତଦ୍ୱାରା ତୁମେ ମୋର ବନ୍ଧୁ ବା ସଖା ହୋଇଥିବାରୁ ଯେଉଁ ନିନ୍ଦା ଶୁଣିବ, ସେଥିରୁ ମଧ୍ୟ ରକ୍ଷା ପାଇବ। ଅର୍ଥାତ୍ ଯେଉଁମାନେ କି କୌରବମାନେ ଥିଲେ, ସିଏ ଅର୍ଜୁନଙ୍କର ବହୁତ ମାନେ କି ନିନ୍ଦା କରୁଥିଲେ, କାହିଁକି ନା ସେ ଭଗବାନ ଶ୍ରୀକୃଷ୍ଣଙ୍କର ସଖା ଥିଲେ। ଏବଂ ଅର୍ଜୁନ ଯେହେତୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅପସନ୍ ଦେଇଥିଲେ, ତମେ ମୋତେ ଚୁଜ୍ କରିବ ୟା ଫିର୍ ମୋର ନାରାୟଣୀ ସେନାଙ୍କୁ ଚୁଜ୍ କରିବ, ଠିକ୍ ସେଇ ଟାଇମ୍ରେ ଅର୍ଜୁନ ଚୁଜ୍ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ସେ ବି ବିନା କିଛି ଦ୍ୱନ୍ଦ୍ୱରେ, ଏବଂ ଦୁର୍ଯ୍ୟୋଧନ ଚୁଜ୍ କରିଥିଲେ ତାଙ୍କର ନାରାୟଣୀ ସେନାଙ୍କୁ। ତେବେ ଏଠାରେ କୁହାଯାଇଅଛି ଯେ ମାନେ କି ଯେ ସେଟା କହୁଛନ୍ତି ଯେ ତମେ ଯଦି ଯେଉଁ ନିନ୍ଦାଟି ଏବେ ଶୁଣୁଛ ମୋତେ ଚୁଜ୍ କରିଥିବାରୁ ଏବଂ ମୋର ସଖା ହୋଇଥିବାରୁ, ସେହି ନିନ୍ଦାରୁ ମଧ୍ୟ ତୁମେ ମୁକ୍ତି ପାଇବ ଯଦି ତୁମେ ଯୁଦ୍ଧ କ୍ଷେତ୍ରରେ ମାନେ କି ନିଜର ବେଷ୍ଟ ଦେଇକିନା ଯୁଦ୍ଧ କ୍ଷେତ୍ରରେ ତୁମେ ଯଦି ସମ୍ପୂର୍ଣ୍ଣ ରୂପରେ ଯୁଦ୍ଧ କରିବ, ତାହେଲେ ସେଇ ନିନ୍ଦାରୁ ମଧ୍ୟ ତୁମେ ମୁକ୍ତି ପାଇବ। ଏବଂ ତୁମର ଯଦି ସେଇଟା ମୃତ୍ୟୁବରଣ ବି ହେଇଯିବ, ଯଦି ତୁମେ ଜିତିଲ ତାହେଲେ ସେଇଟା ତ ବହୁତ ଭଲ କଥା। ଯଦି ତୁମେ ସେଥିରେ ନ ଜିତିଲ ଏବଂ ତୁମର ଯୁଦ୍ଧ କ୍ଷେତ୍ରରେ ନିଜର ମୃତ୍ୟୁବରଣ ହେଲା, ତାହେଲେ ସେଥିରେ ମଧ୍ୟ କୌଣସି ଆପତ୍ତି ନାହିଁ। ସେଇଟା ତୁମେ ଯେହେତୁ ତୁମର କର୍ମପଥରେ ଯାଇକିନା ତୁମେ ମୃତ୍ୟୁବରଣ କରିଛ, ତାହେଲେ ସେଇଟା ମଧ୍ୟ ତୁମକୁ ସ୍ୱର୍ଗକୁ ନେଇକି ଯିବ ଏବଂ ତୁମକୁ ସେଇଟା ବହୁତ ପୁଣ୍ୟ ଫଳ ମଧ୍ୟ ମିଳିବ। ଆମେ ଯଦି ଆମର ନିଜର କର୍ମକୁ ମାନେ କି ଠିକ୍ ଟାଇମ୍ରେ କରିବା, ବିନା କିଛି ଫଳର ଆଶା ରଖିକିନା କେଉଁ ବି ସମୟରେ, ତାହେଲେ ଆମକୁ ସବୁବେଳେ ତାର ମାନେ ଜଣେ କର୍ମ ବି କରିବ, ତାର ବି ଗୋଟେ ଯଦି ମାନେ ଅନେଷ୍ଟ ହେଇକିନା, ମାନେ ସଚୋଟ ହେଇକିନା ନିଜର କର୍ମ କରିବ, କିଛି ବି ଫଳ ଆଶା ନ ରଖିକିନା, ତାର ବି ମଧ୍ୟ ଆମକୁ ପୁଣ୍ୟ ଫଳଟି ମିଳିଥାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ହେଲା, ଆମର ଦେଶର ଯେତିକ ସବୁ ସୈନ୍ୟବାହିନୀ ମାନେ, ଯେଉଁମାନେ ସମସ୍ତେ ଆର୍ମିରେ ଅଛନ୍ତି, ସେମାନେ କେତେ କ'ଣ ମାନେ କି ସାକ୍ରିଫାଇସ୍ ନ କରୁଛନ୍ତି। ତାଙ୍କର ଫ୍ୟାମିଲିକୁ ଛାଡ଼ିକିନା ସେମାନେ ବର୍ଡ଼ରରେ ରହୁଛନ୍ତି। ସେମାନେ ସେଠି ଦିନ ରାତି ମେହନତ କରୁଛନ୍ତି। ସେଥିପାଇଁ ଆମେମାନେ ଆମ ନିଜ ଘରେ ଶାନ୍ତିରେ ଆମେ ଶୋଇପାରୁଛୁ, ଆମକୁ କିଛି ଟେନସନ୍ ନେବାକୁ ପଡ଼ୁନି। କାହିଁକିନା ସେମାନେ ଆମମାନଙ୍କ ବିହାଫରେ ପୁରା ମାନେ କି ଆମର ପୁରା ଇଣ୍ଡିଆର ସିଟିଜେନଙ୍କ ବିହାଫରେ ସେମାନେ ଯାଇକିନା ସେଇଠି ଲଢ଼େଇ କରୁଛନ୍ତି। ଏବେ ତ କେଉଁ ଭଳି ଭାବରେ ଲଢ଼େଇ ଚାଲିଛି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ଯେ ସେମାନଙ୍କର ଯେଉଁ ଫ୍ୟାମିଲି ମେମ୍ବର୍ସ ଥିବେ, ସେମାନେ କେତେ ମାନେ କେତେ କ'ଣ ସେମାନେ ସାକ୍ରିଫାଇସ୍ କରୁଛନ୍ତି। ସେ ଯେଉଁମାନେ ସମସ୍ତେ ଆର୍ମିରେ ଅଛନ୍ତି, ସେମାନେ ବି ସାକ୍ରିଫାଇସ୍ କରୁଛନ୍ତି ଏବଂ ଯେଉଁମାନେ ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କର ସ୍ତ୍ରୀ, ପିଲା, ଛୁଆ, ବାପା ମା ଯେଉଁମାନେ ବି, ସେମାନେ ବି କେତେ ସାକ୍ରିଫାଇସ୍ କରୁଛନ୍ତି। ତାହେଲେ ସେଇଟା ହେଲା କଥା, ଯେତେବେଳେ ସେମାନଙ୍କର ଯଦି ମାନେ କି ୱାର୍ ଟାଇମ୍ରେ ଯଦି ସେମାନଙ୍କର ଧର ଡେଥ୍ ହେଇଗଲା ବାଇଚାନ୍ସ, ତାହେଲେ ସେମାନଙ୍କୁ କେତେ ଅଧିକା ପୁଣ୍ୟ ଫଳ ମିଳିବ। କାହିଁକି ନା ସେମାନେ ତାଙ୍କର କର୍ତ୍ତବ୍ୟ ପଥରୁ ଓହରି ନଯାଇ ସେମାନେ ତାଙ୍କର କର୍ତ୍ତବ୍ୟ କରିକିନା ମାନେ କି ଯୁଦ୍ଧ କ୍ଷେତ୍ରରେ ହିଁ ସେମାନଙ୍କର ମୃତ୍ୟୁବରଣ ହେଇଛି। ତେବେ ଆପଣମାନେ ସେଇଠୁ ବୁଝିପାରୁଥିବେ ଯେ ଆମକୁ ଆମ ନିଜର କର୍ମ କରିବା କେତେ ଇମ୍ପୋର୍ଟାଣ୍ଟ ଏବଂ କିଛି ବି ଫଳର ଆଶା ନ ରଖିକିନା ନିଜର କର୍ମ କରିକି ତାକୁ ମାନେ କି ଦେଖନ୍ତୁ, ଗୋଟେ ଜିନିଷରେ ଆମେ ଯଦି ଆମର କମିଟମେଣ୍ଟ ଦେଇଥିବା, ତାହେଲେ ସେଇଟାକୁ ପୁରା କରିବା ବହୁତ ବେଶୀ ଇମ୍ପୋର୍ଟାଣ୍ଟ। କମିଟମେଣ୍ଟ ଦେବାଟା ବହୁତ ସହଜ, କିନ୍ତୁ ତାକୁ ନିଭେଇବାଟା ବହୁତ ହି କଷ୍ଟ। ଯଦି ଆମେ ଆମ ନିଜର ଯଦି କୌଣସି ଲୋକଙ୍କୁ ହଉ କିମ୍ବା କୌଣସି କାମକୁ ହଉ, ମାନେ କି ମୁଁ ଏଇ କାମଟା କରିବି, ଯଦି ସେଇ ଜିନିଷଟାକୁ ଆମେ ପୁରା ଏଣ୍ଡିଙ୍ଗ ତକ୍ ଆମେ ଯଦି ତାକୁ ନ ନିଭେଇବା, ତାହେଲେ ସେଇଟା ଆମ ପାଇଁ ପୁଣି ପଛରେ ପୁଣି ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତେବେ ମୁଁ ଆପଣମାନଙ୍କୁ ସେଇଟା ସଜେଷ୍ଟ କରିବି ଏବଂ ମୁଁ ବି ମଧ୍ୟ ସେଇଟା ଭାବେ, ଯଦି ଆମେ ଗୋଟେ ଜିନିଷରେ ଯଦି ଭିତରକୁ ୱାନ୍ସ ଥରେ ଏଣ୍ଟ୍ରି କରିଛେ, ତାହେଲେ ସେଇଟା ଆମେ ଲାଷ୍ଟ ଯାଏଁ ସେଟାକୁ ଆମେ ପାର କରିବା ଦରକାର। ମାନେ ମଝିରୁ ଚାହେ କୌଣସି ବି ମାନେ କି ଖରାପ ପରିସ୍ଥିତି ଆସୁ, କେତେ ବି ଡିଫିକଲ୍ଟ ଟାଇମ୍ ଆସୁ, ଆମକୁ ସେଇ ଜିନିଷରୁ କେବେ ବି ହେଲେ ମଧ୍ୟ ଓହରି ଯିବା କଥା ନୁହେଁ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 34 ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ମୋର ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।